ଜିଆଖତ ବେଡ୍ ପ୍ରସ୍ତୁତି କରିବା ଆଗରୁ ମୁଖ୍ୟ କଥା ହେଉଛି ପ୍ରଥମେ ମାଟି ବେଡ଼୍ଟିକୁ ଭଲସେ ପ୍ରସ୍ତୁତ କରିବା। ମାଟି ବେଡ଼୍ଟିକୁ ଯଦି ଭଲସେ ପ୍ରସ୍ତୁତ କରୁନାହାନ୍ତି, ତାହେଲେ ପାଣି ଜମି ରହିବ, ତାପରେ କମ୍ପୋଷ୍ଟ ଜଲ୍ଦି ହେବନି, ତାପରେ ଗ୍ୟାସ୍ ମାନେ ଏତେ ଜଲ୍ଦି ଯିବନି। ତ ସେଥିପାଇଁ ପ୍ରଥମେ ଜାଗାକୁ ପୁରା ଭଲସେ ସମତଳ କରିଦେବା। ସମତଳ କରିଦେଲା ପରେ 9 ଫୁଟ ଓସାରରେ ଗାର ଟାଣିଦେବା, ଯେମିତିକି ଆମକୁ କିଛି ଅସୁବିଧା ହେବନି ପାଲ ପକାଇଲା ବେଳେ। ତାପରେ ଲମ୍ବା ଆପଣମାନେ ଯେତିକି ନେଇପାରନ୍ତି, ମିନିମମ୍ଟା 15 ଫୁଟ ନେବା କଥା। ତ ମୁଁ 30 ଫୁଟ ଲମ୍ବା ନେଇଯାଇଛି। 30 ଫୁଟ ଲମ୍ବା ନେଇକି ଆପଣ କ'ଣ କରିବେ, ମୁଁ ତ ବେଡ଼୍ ପ୍ରସ୍ତୁତ କରିଦେଇଛି। ତ ଆପଣ କ'ଣ କରିବେ, ଲମ୍ବାରେ ମଝିରେ 1.5 ଫୁଟ ଉଚ୍ଚରେ ମାଟି ପକାଇଦେବେ, ଯେମିତିକି ଦୁଇ ସାଇଡ଼୍ ଝିକିକି ତାକୁ ଏମିତି ଲେଭେଲରେ କରିପାରିବେ, ମାନେ ପାଣି ଜମି ରହିବନି। ମୁଁ ଦୁଇଟା ବେଡ଼୍ ଲଗେଇକି କରିବି, ଆଉ ଗୋଟେ ଗୋଟେ ବେଡ଼୍ର ଓସାର ରହିବ 4 ଫୁଟ। ତାପରେ 1.5 ଫୁଟ ଯେତେବେଳେ ମାଟି ପକାଇ ଦେଉଛନ୍ତି, ତାପରେ ଦୁଇ ସାଇଡ଼୍ ଝିକିଦେଲେ ମାନେ ବେଡ଼୍ର ଡାଉନଟା ଦର୍ଶକ ବନ୍ଧୁ ପ୍ରାୟ 3 ଇଞ୍ଚରୁ 4 ଇଞ୍ଚ ରହିବା ନିହାତି ଦରକାର। ତ ସେଥିପାଇଁ 1.5 ଫୁଟରେ ମାଟି ପକାଇଦେଲେ ଦୁଇ ସାଇଡ଼୍ ଆପଣମାନେ ଝିକିଦେଲେ ସିଏ ସମାନ ଲେଭେଲରେ ଆସିଯିବ। ଯେତେବେଳେ ମାପ ନେଉଛନ୍ତି ଦୁଇ ପଟକୁ, ମାନେ 9 ଫୁଟ ମାପ ନେଉଛନ୍ତି, ସେତେବେଳେ 3 ଇଞ୍ଚ ଲେଖାଏଁ ଆଉ ଟିକେ ଅଧିକ ନେଇଯାଆନ୍ତୁ, କାହିଁକିନା ଯେତେବେଳେ ପାଣି ଫାଣି ପଡ଼ିବ ସେତେବେଳେ ଇଟା ଭୁଷୁଡ଼ି ଯିବାର ସମ୍ଭାବନା ଥାଉଛି। ଯଦି ଇଟା ଭୁଷୁଡ଼ି ଯାଏ ତାହେଲେ କେଞ୍ଚୁଆ ବାହାରକୁ ପଳାଇବେ।